ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ OSSSCର ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର କାଲି ଏକ୍ଜାମ୍ରେ ଆସିଥିଲା। ଯାହା ବି କ୍ୱେଶ୍ଚନ୍ ମୋତେ ଜଣାଥିବ, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି, ଆଉ ଯେଉଁଟା ଜଣାଥିବ ଆମେ ଅଫିସିଆଲ୍ କ୍ୱେଶ୍ଚନ୍ ଆସିଲେ ଜାଣିପାରିବା। ଦେଖନ୍ତୁ, ପ୍ରଥମ question, consider the following statement. The majority of the world volcanoes are situated in the Ring Fire. ତାପରେ ଦେଇଛି, the Ring of Fire is situated only the North Pacific Ocean. କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଆପଣଙ୍କର ଏଇଟା ମଧ୍ୟ ରାଇଟ୍ ଅଛି, ଏଇଟା ମଧ୍ୟ ରାଇଟ୍ ଅଛି। ଠିକ୍ ଅଛି, ଆନ୍ସର୍ ହେଉଛି ବୋଥ୍ 1 ଆଣ୍ଡ 2 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ କହିଦେଉଛି ଆମ ରିଙ୍ଗ ଅଫ୍ ଫାୟାର କ'ଣ ଆକ୍ଚୁଆଲି। ଦେଖନ୍ତୁ, ଆପଣ ପର୍ବତ ଦେଖିଥିବେ, ପର୍ବତରେ କ'ଣ ହେଇଥାଏ? ଆପଣଙ୍କର ରିଙ୍ଗ ଅଫ୍ ଫାୟାର ମାନେ ଆପଣଙ୍କର ନିଆଁ ବାହାରିଥାଏ, ମାନେ ଆପଣଙ୍କ ଭଲକାନିକ୍ ନିଆଁ ବାହାରିଥାଏ, ତାକୁ ଆମେ କହିଥାଉ ରିଙ୍ଗ ଅଫ୍ ଫାୟାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ମୁଁ ଜାଣିନାହିଁ, ମୁଁ କ'ଣ ଆନ୍ସର୍ ହେବ ମୁଁ ଜାଣିନାହିଁ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which river has its origin from Gonasika hill? ଦେଖନ୍ତୁ, ସାଧା କ୍ୱେଶ୍ଚନ୍, ଏଟା ତ ବୈତରଣୀ ହେବ ରାଇଟ୍ ଆନ୍ସର୍। ବୈତରଣୀ ହିଲ୍ସ, ଯେଉଁଟାକି ଆପଣଙ୍କର ଗଣାସିକା ପାହାଡ଼ରୁ ବାହାରି ଅଛି କେନ୍ଦୁଝରର। Next question, with reference to the national anthem of India, consider the following statement. ଦେଖନ୍ତୁ, ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ଅଛି ତା ବିଷୟରେ କିଛି ଦେଇଛି, କେଉଁଟା ଆପଣଙ୍କ ସତ ଘଟଣା। ଦେଖନ୍ତୁ, ୟା ଡିସେମ୍ବର 1911, ମାନେ 27 ଡିସେମ୍ବର 1911 ମସିହାରେ କ'ଣ ହେଇଥିଲା? ଫାଷ୍ଟ କେଉଁଠି ଗାନ କରାଯାଇଥିଲା? କୋଲକାତାରେ ଗାଯାଇଥିଲା। ଠିକ୍ ଅଛି, କୋଲକାତା ସିଜନରେ ଏହାକୁ ଗାନ କରାଯାଇଥିଲା। ତାପରେ ନେକ୍ସଟ ହେଉଛି, the Constituent Assembly adopt on 24th January 1950। ଏଟା ମଧ୍ୟ ରାଇଟ୍ ଅଛି। 24 ଜାନୁଆରୀ 1950 ତାରିଖ ଦିନ 1950 ମସିହାରେ ଆମର ଯେଉଁ ଅଛି ଆସେମ୍ବଲି ଅଛି ନା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏହାକୁ ଆଡପ୍ଟ କରିଥିଲା। ସେଥିପାଇଁ ଆନ୍ସର୍ ହେବ ଏଇଟା ମଧ୍ୟ ବୋଥ୍ ଏ ଆଣ୍ଡ ବି ହେଉଛି ରାଇଟ୍ ଆନ୍ସର୍। ତାପରେ next question, which of the following rights issued by the court to a public official asking him to perform official duties that affair refused to perform? Prohibition, ତାପରେ ସେର୍ଟିଓରାରି, ତାପରେ ଦେଇଛି କ୍ୱୋ ୱାରେଣ୍ଟୋ, ଆଉ ଦେଇଛି ମାଣ୍ଡାମସ୍। ଦେଖନ୍ତୁ, ମୋତେ ଯାହା ଆନ୍ସର୍ ଲାଗୁଛି, ଆନ୍ସର୍ ହେଇପାରେ ଡି ହେଇପାରେ ରାଇଟ୍ ଆନ୍ସର୍, ଡି ହେଇପାରେ ରାଇଟ୍ ଆନ୍ସର୍, କିନ୍ତୁ ଏକ୍ଜାମ୍ର ଅଫିସିଆଲ୍ କ୍ୱେଶ୍ଚନ୍ ଆସିଲେ ଆମେ ଜାଣିପାରିବା। ତାପରେ ଦେଖନ୍ତୁ next question, the president is elected not directly by the people but by members of the electoral college consist of. 106 number question answer କ'ଣ ହେବ? ଦେଖନ୍ତୁ, 106 ନମ୍ବର ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କ the elected member of the both house parliament, ଏଟା ରାଇଟ୍ ହେବ। The elected members of the legislative assembly of the state, ଏଟା ମଧ୍ୟ ରାଇଟ୍ ହେବ। ଆଉ the elected members of legislative assembly Delhi and Puducherry, ଏଟା ମଧ୍ୟ ରାଇଟ୍ ଆନ୍ସର୍ ହେବ। ଆନ୍ସର୍ ହେଉଛି ଆପଣଙ୍କ D, 1, 2, 3। Answer ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 107 number question, consider the following statement regarding to no confidence motion in India. ଦେଖନ୍ତୁ, ଏଟା ଏକ, it can be moved against an individual minister or group of minister or the entire council of minister, ଏଟା ତ ଆପଣଙ୍କ ରାଇଟ୍ ଅଛି। ଆଉ a motion of confidence can be introduce in Lok Sabha only, ଏଟା ମଧ୍ୟ ରାଇଟ୍ ଅଛି, କାହିଁକି ଲୋକସଭାରେ ଓନ୍ଲି ସିର୍ଫ ଆପଣଙ୍କ ନୋ କନଫିଡେନ୍ସ ମୋସନ୍ କାମ କରାଯାଇଥାଏ। ସେଥିପାଇଁ ଆନ୍ସର୍ ହେଉଛି ଆପଣଙ୍କ ଏଟା ମଧ୍ୟ ବୋଥ୍ ଏ ଆଣ୍ଡ ବି ହେଉଛି ରାଇଟ୍ ଆନ୍ସର୍। ମୁଁ କ'ଣ କହିଥିଲି? ପ୍ରାୟତଃ ବି ଆଣ୍ଡ ବୋଥ୍ ଦେଇଥିଲେ ଆପଣଙ୍କ ଆନ୍ସର୍ ଠିକ୍ ହେବ। ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ପ୍ରାୟତଃ ବୋଥ୍ ହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଠିକ୍ ହେବ। ତାପରେ next question, in the absence of the speaker of Lok Sabha, who among the following presides over the joint sitting of the two house? ଏଟା ତ ଆପଣଙ୍କ ଆନ୍ସର୍ କ'ଣ ହେବ? 108 number question, deputy speaker of the Lok Sabha. ଠିକ୍ ଅଛି, deputy speaker of the Lok Sabha ହେଉଛି ରାଇଟ୍ ଆନ୍ସର୍, ବି ହେଉଛି right answer. Next question, which of the following were the reason for the 1857 revolt? ଯେଉଁ ଆମର 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା ନା, ସେଟା କ'ଣ ପାଇଁ ହେଇଥିଲା actually? Doctrine of lapse, introduction of the rule of law, General Service Enlistment Act ଆଉ ରିଲିଜିୟସ୍ ଡିସେବିଲିଟି ଆକ୍ଟ। ମୁଁ କହି ରଖ, 109 ନମ୍ବର କ୍ୱେଶ୍ଚନ୍ ମୁଁ କହି ରଖେ ଆପଣଙ୍କୁ, ଏଟା ଆପଣଙ୍କର ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କର 1, ତାପରେ ଆପଣଙ୍କର 3 ଆଉ ଫୋର୍ଥ ଆନ୍ସର୍ ଆପଣଙ୍କ 1, 3, 4, ମାନେ ସି ହେଇପାରେ ରାଇଟ୍ ଆନ୍ସର୍। କିନ୍ତୁ ଅଫିସିଆଲ୍ କ୍ୱେଶ୍ଚନ୍ ଆମେ ଜାଣିପାରିବା, କିନ୍ତୁ ମୋତେ 100% ସି ହେବ ଏହାର ରାଇଟ୍ ଆନ୍ସର୍। ମୁଁ ଦେଖନ୍ତୁ ନେଟ୍ ଚେକ୍ କରିଥିଲି, କିନ୍ତୁ ଆପଣ ଏଇଟା ବାହାରୁଥିଲା। ମୁଁ ଆପଣଙ୍କ କୌଣସି କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ନାହିଁ, କିନ୍ତୁ ମୁଁ ଆପଣ ଡିଟେଲ୍ସ ପଢ଼ିକି ମୁଁ କହୁଛି। ଆନ୍ସର୍ ହେଇପାରେ ଆପଣଙ୍କ ଏଇଟା 1824 ମସିହାରେ, 1824ରେ ଆରମ୍ଭ ହେଇକି 1859 ମସିହାରେ ଏଇଟା କ'ଣ ହେଲା? 1859 ମସିହାରେ ତିଆରି ହେଇଥିଲା। କ'ଣ ଆପଣଙ୍କ ଯେଉଁ ଡକ୍ଟ୍ରିନ୍ ଲ୍ୟାପ୍ସ। ତାପରେ ଦେଖନ୍ତୁ, consider the following pairs puppet from state ଦେଇଛି। ପପେଟ୍ ଦେଇଛି ଆପଣଙ୍କ କାଠପୁତଲି ମହାରାଷ୍ଟ୍ର ଦେଇଛି। ଦେଖନ୍ତୁ, କାଠପୁତଲି ମହାରାଷ୍ଟ୍ର ଦେଇଛି, କଣ୍ଢେଇ ଓଡ଼ିଶା ଦେଇଛି, ଆଉ ପାବକଠୁ ତାମିଲନାଡ଼ୁ ଦେଇଛି। ଦେଖନ୍ତୁ, ମୁଁ କହି ରଖେ ଆପଣ କାଠପୁତଲିଟା ନା, ଏଇଟା କେଉଁଠି? ଏଇଟା କାଠପୁତଲିଟା ହେଉଛି ଆପଣଙ୍କ ରାଜସ୍ଥାନର। ଠିକ୍ ଅଛି, ନାଚ ହେଉଛି ରାଜସ୍ଥାନର, କଣ୍ଢେଇ ହେଉଛି ଓଡ଼ିଶାର, ଆଉ ପାବାକଠୁ ଯେଉଁ ଦେଇଛି ନା, ଏଇଟା କେରଳର। ଠିକ୍ ଅଛି, ଏସିମେ ଆନ୍ସର୍ କ'ଣ ହେବ? 2 ଓନ୍ଲି ହେବ ରାଇଟ୍ ଆନ୍ସର୍, 2 ଓନ୍ଲି ହେଉଛି right answer. Which of the following hills is Odisha is not Buddhist site? କେଉଁଟା ଆପଣଙ୍କ ବୁଦ୍ଧିଷ୍ଟ ସାଇଟ୍ ନୁହଁ? ଲଳିତଗିରି, ରତ୍ନଗିରି, ଧଉଲିଗିରି, ଉଦୟଗିରି, ଚାରିଟା ଅଛି, କିନ୍ତୁ ଆପଣ ଖଣ୍ଡଗିରି ଏଥିରେ ଆପଣଙ୍କର ବୁଦ୍ଧିଷ୍ଟ ସାଇଟ୍ ନୁହଁ। ଚାରିଟା ଅଛି, ଠିକ୍ ଅଛି। ଗୋଟେ କ'ଣ? ଧଉଲଗିରି, ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି, ଚାରିଟା ଅଛି। Next question, consider the following source: cosmic rays, nuclear fuels, atomic reactors, X-ray waste. ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ ରେଡ଼ିଓ ଆକ୍ଟିଭ ପଲ୍ୟୁସନ୍ ପାଇଁ ଦାୟୀ ଅଟେ? Which of the source given above cause radioactive pollution? ତ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କର ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର କସ୍ମିକ୍ ରେଜ୍ ହେବ, ନ୍ୟୁକ୍ଲିୟର ଫୁଏଲ୍ସ, ଆଟମିକ୍ ରିଆକ୍ଟର୍ସ ହେବ, ଆଉ ଆପଣଙ୍କର ଏଇ କସ୍ମିକ୍ ରେଜ୍ ହେବ, କସ୍ମିକ୍ ରେଜ୍ ହେବ, ନ୍ୟୁକ୍ଲିୟର ଫୁଏଲ୍ସ ଆଟମିକ୍ ରିଆକ୍ଟର୍ସ ହେବ, ଆଉ କେଉଁଟା ହେବ? ଆଉ ହେଇପାରେ ଆପଣଙ୍କର ଏକ୍ସରେ ୱେଷ୍ଟ। ମୁଁ କହିପାରିବିନି ଏଇଟା ଆନ୍ସର୍ କ'ଣ ହେବ, କହିପାରିବିନି, କିନ୍ତୁ ଏଇ ଦୁଇଟା ମଧ୍ୟରେ ମୁଁ ପଢ଼ିଥିଲି, ଏଇ ଦୁଇଟା ଠିକ୍ ଅଛି, ମାନେ 1 ଆଉ 2 ରାଇଟ୍ ହେବ, କିନ୍ତୁ ଆପଣଙ୍କର 2 3 ମଧ୍ୟ ହେଇପାରେ କି ମୁଁ କହିପାରିବିନି, ଏଟା ଟିକେ ଡାଉଟ୍ ଅଛି, ଠିକ୍ ଅଛି। Next question, which of the following type living organism are not invertebrates? ଏଟା ହେଉଛି ଆପଣଙ୍କର ରେପ୍ଟାଇଲ୍ସ ହେବ ରାଇଟ୍ ଆନ୍ସର୍। ଏଟା ହେଉଛି ରେପ୍ଟାଇଲ୍ସ, ଯେଉଁଟା ଆପଣଙ୍କର ପାଣି ଭିତରେ ଦେଖାଯାଇଥାଏ ମେନଲି, ଆପଣ ସେଟାକୁ ଆମେ କହିଥାଉ କ'ଣ? ସେଟା ହେଉଛି ଆମେ ଇନଭର୍ଟିବ୍ରେଟ୍ସ, ଠିକ୍ ଅଛି। ସେଥିପାଇଁ ରେପ୍ଟାଇଲ୍ସ ହେଉଛି right answer. Next question, which of the following part of electromagnetic spectrum of sunlight is are responsible heating of solar cooker and solar water heater? ଦେଖନ୍ତୁ, ସୋଲାର କୁକର ପାଇଁ ଆମେ କେଉଁ ସନଲାଇଟ୍ ଦରକାର ଅଛି, କେଉଁଟା ଦରକାର ହେଇଥିଲି? ମୁଁ କହି ରଖେ ଆପଣଙ୍କୁ, ୟୁଭିରେ ଦରକାର, ଠିକ୍ ଅଛି, ୟୁଭି, ଅଲ୍ଟ୍ରା ଭାଓଲେଟ୍ ରେଜ୍। ସେଥିପାଇଁ ଆନ୍ସର୍ ହେଇପାରେ ଆପଣଙ୍କର 2 3 4। ଆନ୍ସର୍ ହେଉଛି 2 3 4 ଓନ୍ଲି ହେଇପାରେ ରାଇଟ୍ ଆନ୍ସର୍। 1 ଆପଣ ଇନଫ୍ରାରେଡ୍ ରେଜ୍, ଇନଫ୍ରାରେଡ୍ ୱେଭ୍ସ ହେବ ନାହିଁ ଲାଗୁଛି ମୋତେ, ୟୁଭି ମାନେ ଅଲ୍ଟ୍ରା ଭାଓଲେଟ୍ ରେଜ୍ ଦରକାର। ତାପରେ ଆପଣ କ'ଣ ହେବ, ଆପଣଙ୍କର ସବୁ ସୋଲାର କୁକରରେ ଦରକାର ପଡ଼ିଥାଏ। ସେଥିପାଇଁ ଆନ୍ସର୍ ହେଇପାରେ ଆପଣ 2 3 4 ଆନ୍ସର୍ ହୋଇପାରିଥାଏ, କିନ୍ତୁ ଆପଣଙ୍କୁ ଯେତେବେଳେ ଅଫିସିଆଲ କ୍ୱେଶ୍ଚନ୍ ଆସିବ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆନ୍ସର୍ ଏଇଟା କ'ଣ ହେବ? ଏଇଟା ମୁଁ 115 ନମ୍ବର କ୍ୱେଶ୍ଚନ୍ ଜାଣିନାହିଁ, ଆନ୍ସର୍ କ'ଣ ହେବ, ଲିଗାଲ ଟେଣ୍ଡର କ'ଣ ମୁଁ ଜାଣିନାହିଁ। Next question, in India, know your customer KYC verification are mandatory for which of the following sector? Banking, equity of trading, pension, insurance service. ସାଧା କ୍ୱେଶ୍ଚନ୍ ଦେଖନ୍ତୁ, ଆମେ ଟ୍ରିକ୍ ଅନୁଯାୟୀ କରିବା, କେମିତି କରିବା ଦେଖନ୍ତୁ। ଆପଣ ବ୍ୟାଙ୍କିଂରେ ଲାଗିବ, ପେନସନ୍ ଲାଗିବ ଆଉ ଇନ୍ସୁରାନ୍ସ ଲାଗିବ, କିନ୍ତୁ ଆମେ ଇକ୍ୱିଟି ଟ୍ରେଡିଂ ଲାଗିଛି କି ନା ଆମେ ଜାଣିନାହିଁ, ୟାକୁ ଆମେ କ୍ୟାନସେଲ୍ କରିଦେବା, ଜାଣିନାହିଁ। ଅପସନ୍ ଦେଖିବା, 1 2 3 ଓନ୍ଲି, ମାନେ 1 2 3। ଏଟା ତ ଆପଣ 2 ଦେଇଛି, ମାନେ ଏଠି ଆପଣ 4 ଲାଗିବା କଥା, ଏଠି ତ ଆପଣ କ୍ୟାନସେଲ୍ ହେବ। ଏଇଟା 3 4, ମାନେ 3 4 ଦେଖନ୍ତୁ, ଏଇଟା ମଧ୍ୟ କ୍ୟାନସେଲ୍ ହେବ, କାହିଁକି ଆପଣ ବ୍ୟାଙ୍କିଂରେ ଅଭ୍ୟାସ ଦରକାର। ତାପରେ 1 2 ମାନେ ବ୍ୟାଙ୍କିଂ, ଇକ୍ୱିଟି ଟ୍ରେଡିଂ, ମାନେ ପେନସନ୍ ଲାଗିବ, ଇନ୍ସୁରାନ୍ସ ସର୍ଭିସ୍ ମଧ୍ୟ ଲାଗିବ, ସେଥି ଏଟା ମଧ୍ୟ କ୍ୟାନସେଲ୍ କରିଦେବା। ଆନ୍ସର୍ ଅଛି 1 2 3 4, ମାନେ ଅପସନ୍ ଦେଖିକି ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ତାପରେ next question, which of the following mountain range separate Asia from Europe? ୟୁରୋପରୁ ଏସିଆକୁ କିଏ ଅଲଗା କରିଥାଏ? ସେଟା ହେଉଛି ଆପଣଙ୍କର ୟୁରାଲ୍ସ, ମାନେ ଉରାଲ୍ସ। ଏଇଟାକୁ କ'ଣ କରିଥାଏ, ଇଏ କ'ଣ କରିଥାଏ ଆପଣଙ୍କର ଯେଉଁ ସେପାରେଟ୍ କରିଥାଏ। Next question, consider the following statement. All the parallel latitude on the earth are the same length and we have equal distance between them, whereas the length of the latitude and distance between them decrease towards pole. ଏଟା ଆପଣଙ୍କ ରାଇଟ୍ ଅଛି, ଏକ ନମ୍ବରଟା ରାଇଟ୍ ଅଛି। Latitude are used to classify heat zone of the earth, whereas longitude are used to measure time. ମୋତେ ଲାଗୁଛି ଏଟା ମଧ୍ୟ ଠିକ୍ ଅଛି, ଆନ୍ସର୍ ହେଇପାରେ ଆପଣଙ୍କ ସି ହେଇପାରେ right answer. Next question, breeding of fish in specially constructed tanks and ponds is known as? ଏଟା ହେଉଛି ପିସିକଲଚର ହେଉଛି right answer. Breeding of fish in specially construct tanks and ponds is known as pisciculture. Next question, which one of the following is not a characteristic of minerals? Minerals କୁ ନେଇ କୋଉଟା ଆପଣଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ? ସେଟା ହେଉଛି ଆପଣଙ୍କର they are all metallic nature. ଏଟା ଆପଣଙ୍କ କ୍ୟାରେକ୍ଟରିଷ୍ଟିକ୍ ନୁହଁ, ଠିକ୍ ଅଛି। ଏଟା ଗୋଟେ ଆପଣଙ୍କର ଆଡ଼ଭାଣ୍ଟେଜ୍ ନୁହଁ, ମାନେ କୌଣସି ଟିପ୍ସ ନୁହଁ। ତାପରେ ନେକ୍ସଟ ଦେଖନ୍ତୁ, ଆମେ ପାର୍ଟ ୱାନ୍ ଡିସ୍କସନ୍ କରିବା, ପାର୍ଟ ୱାନ୍ ଡିସ୍କସନ୍ କରିବା। ପାର୍ଟ ୱାନ୍ ଟିକେ ବହୁତ ହାଇ କ୍ୱେଶ୍ଚନ୍ ଆସିଥିଲା, ମୁଁ କହି ରଖେ ଆପଣଙ୍କୁ, ଯାହା ବି କ୍ୱେଶ୍ଚନ୍ ମୋ ଜଣାଥିବ ମୁଁ କହିଦେବି ଆପଣଙ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is are types of equality it mentioned in preamble Indian Constitution? 64 number question ଦେଖନ୍ତୁ, ଆପଣଙ୍କ ଛଅ ପ୍ରକାରର ଅଛି, ଠିକ୍ ଅଛି, ଛଅ ପ୍ରକାରର ଟାଇପ୍ସ ଅଛି। ଗୋଟେ ହେଉଛି ନ୍ୟାଚୁରାଲ, ଆଉ ଗୋଟେ ହେଉଛି ସୋସିଆଲ, ଆଉ ଗୋଟେ ହେଉଛି ପଲିଟିକାଲ, ଆଉ ଗୋଟେ ହେଉଛି ଇକୋନୋମିକ୍, ଆଉ ଗୋଟେ ହେଉଛି ଲିଗାଲ, ଆଉ ଗୋଟେ ହେଉଛି ସିଭିଲ୍। ମାନେ ଏମାନଙ୍କ ମଧ୍ୟରୁ କେଉଁଟା ନାହିଁ? ଏମାନଙ୍କ ଷ୍ଟାଟସ୍ ନାହିଁ। ସେଥିପାଇଁ ଆପଣ ଚାରିଟା କାଟିଦେଲେ ଆପଣ ସବୁ ଆନ୍ସର୍ ହେବ, ସୋସିଆଲ ହେବ, ଇକୋନୋମିକ୍ ହେବ, ପଲିଟିକାଲ ହେବ, ଅପରଚ୍ୟୁନିଟି ହେବ। ମାନେ 1 2 3 5, 1 2 3 5 କେଉଁଠି ଦେଇଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ 1 2 3। ଆପଣଙ୍କ ଅପରଚ୍ୟୁନିଟି ମଧ୍ୟ ନାହିଁ, ଶୁଣନ୍ତୁ, ଆପଣ ଅପରଚ୍ୟୁନିଟି ମଧ୍ୟ ନାହିଁ, ଆପଣ ସୋସିଆଲ ହେବ, ଇକୋନୋମିକ୍ ହେବ, ପଲିଟିକାଲ ହେବ, ଛଅ ପ୍ରକାର ଅଛି। ମୁଁ ଆଉଥରେ କହିଦେଉଛି ଆପଣଙ୍କର natural, social, political, economic, legal ଆଉ ସିଭିଲ୍। ସେଥିପାଇଁ ଆନ୍ସର୍ ହେବ ଆପଣଙ୍କର ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲ। ଷ୍ଟାଟସ୍ କଟିଯିବ, ଅପରଚୁନିଟି କଟିଯିବ। ଆନ୍ସର୍ ହେଉଛି 1, 2 and 3 only ହେବ right answer. Next question. With respect to post independence history of India, arrange the following event in the chronicle order. ମାନେ କେଉଁଟା କାହା ପରେ ହେଇଥିଲା ସଜାଅ କହୁଛି। ଆମ କ୍ରୋନିକାଲ ଅର୍ଡ଼ରରେ ଆମେ କେମିତି ସଜାଇବା ଦେଖନ୍ତୁ। Panchsheel agreement between India and China, ଏଇଟା କେତେ ମସିହାରେ ହେଇଥିଲା? ପଞ୍ଚଶୀଲ ଏଗ୍ରିମେଣ୍ଟ କେତେ ମସିହାରେ ହେଇଥିଲା? 1954 ମସିହାରେ ପଞ୍ଚଶୀଲ ଏଗ୍ରିମେଣ୍ଟ ହେଇଥିଲା, 1954 ମସିହା, ମନେ ରଖନ୍ତୁ। ନେକ୍ସଟ ହେଉଛି ଇଣ୍ଡିଆ ଫାଷ୍ଟ ନ୍ୟୁକ୍ଲିୟର ଏକ୍ସପ୍ଲୋସନ୍ କେବେ ହେଇଥିଲା? ଏଟା ହେଇଥିଲା ଆପଣଙ୍କର 1974 ମସିହା, 1974 ମସିହା। ତାପରେ Nuclear Non Proliferation Treaty sign between permanent of the UNSC, ଏଇଟା କେବେ ହେଇଥିଲା? ଏଇଟା ଆପଣଙ୍କର 1967 ମସିହାରେ ହେଇଥିଲା, 1967 ମସିହା, 1967 ମସିହା। First Chinese invasion in Arunachal Pradesh, ଏଇଟା କେବେ ହେବ? ଏଇଟା 1962 ମସିହାରେ ହେଇଥିଲା, 1962 ମସିହାରେ ହେଇଥିଲା। ତାପରେ ଆପଣ ସିମଲା ଏଗ୍ରିମେଣ୍ଟ କେବେ ହେଇଥିଲା? ଏଇଟା ହେଲା 1972 ମସିହାରେ, 1972 ମସିହାରେ। ଆନ୍ସର୍ କ'ଣ ହେବ? ଫାଷ୍ଟ ତ ଆସିବ ଆପଣଙ୍କର ୱାନ୍, ଯାହାହେଲେ ବି ଆସିବ, ତାପରେ ଫୋର୍ ଆସିବ, ତାପରେ ଫୋର୍ ଆସିବ, ୱାନ୍ ଫୋର୍। ଦେଖନ୍ତୁ କେଉଁଠି ୱାନ୍ ଫୋର୍ ଦେଇଛି, ଏଠି ୱାନ୍ ଫୋର୍ ଦେଇଛି, ଦେଖନ୍ତୁ ଏଠି ୱାନ୍ ଫୋର୍ ଦେଇଛି। ଦେଖନ୍ତୁ ଆନ୍ସର୍ ହେବ ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, 66 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Which of the following fundamental right are available only citizen and not foreigner? ଦେଖନ୍ତୁ ମୁଁ କହି ରଖେ ଆପଣଙ୍କୁ କେଉଁଟା ଆପଣଙ୍କର only to citizen and not to be foreigner, କେଉଁଟା ଆପଣଙ୍କର ସିର୍ଫ ଇଣ୍ଡିଆନ୍, ଯେଉଁମାନେ ଆମର ସିଟିଜେନ୍ ଅଛନ୍ତି, ଇଣ୍ଡିଆନ୍ ସିଟିଜେନ୍, ତାଙ୍କ ପାଇଁ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ମୁଁ କହି ରଖେ ଆପଣଙ୍କୁ 66 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର prohibition discrimination of grounds religions, race, caste, sex and place of birth, ଏଟା ରାଇଟ୍ ଆନ୍ସର୍। ଆଉ ଗୋଟେ ହେଉଛି ଥ୍ରୀ ନମ୍ବର ହେଉଛି ରାଇଟ୍ ଆନ୍ସର୍, ମାନେ protection of language, script and culture minorities, ଏଇ ଦୁଇଟା ହେଉଛି ରାଇଟ୍ ଆନ୍ସର୍, ମାନେ ୱାନ୍ ଆଉ ଥ୍ରୀ ଓନ୍ଲି। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ତାପରେ next question, which of the following is are the discretionary power of the president? 67 number question answer କ'ଣ ହେବ ମୁଁ କହିପାରିବିନି, 67 number question ମୁଁ କହିପାରିବିନି। Next question, consider the following statement regarding to the second test match between India and Bangladesh played recently. ଯେଉଁଟାକି ରିସେଣ୍ଟଲି ଯେଉଁ ଖେଳ ହେଇଥିଲା ସେଥିରେ କେଉଁଟା ଆକ୍ଚୁଆଲି ମେନ୍ କ'ଣ ହେଇଥିଲା ମୁଁ କହି ରଖେ ଆପଣଙ୍କୁ। It was the day night match, ଏଟା ଠିକ୍ ଥିଲା। ତାପରେ ଆପଣଙ୍କର Ishant Sharma bagged maximum number of wicket, ସେଟା କ୍ୟାନସଲ୍ ଥିଲା, କାହିଁକି ଏଠି ଆପଣଙ୍କର ଉମେଶ ଯାଦବ ବେଶୀ ୱିକେଟ୍ ନେଇଥିଲେ। It was played in the red ball, ଏଟା ରାଇଟ୍ ଅଛି। ଆଉ Virat Kohli scored in century, ଏଟା ମଧ୍ୟ ରାଇଟ୍ ଅଛି। ଆନ୍ସର୍ ହେବ ଆପଣଙ୍କର ଏ ବି ଡି ହେଉଛି right answer, A B D. Next question, match each of the books column A with their authors column B are selected the correct answer set from the table given below. ଦେଖନ୍ତୁ ଆପଣଙ୍କୁ ଦେଇଛି କ'ଣ, ବହି ନାଁ ଦେଇଛି ଆଉ ଅଥର ଦେଇଛି, କେଉଁଟା ଲେଖା ହେଇଥିଲା ଆପଣ କୁହନ୍ତୁ ଲେଖିଛି। ଦେଖନ୍ତୁ ଅପସନ୍ କ'ଣ ଦେଇଛି। ଫାର୍ଷ୍ଟ ଆମେ ୱେଲ୍ଥ ଅଫ୍ ନେସନ୍ ଆମେ ଜାଣିପାରିବା କିଏ ଲେଖିଥିଲେ। ସାଧା question, Wealth of Nation, Wealth of Nation କିଏ ଲେଖିଥିଲେ? ୱେଲ୍ଥ ଅଫ୍ ନେସନ୍ ଲେଖିଥିଲେ ଆଡାମ ସ୍ମିଥ୍। ଦେଖନ୍ତୁ ଆଡାମ ସ୍ମିଥ୍। ଫାର୍ଷ୍ଟ ଆମେ ଦେଖିବା ଇଟା ଆପଣଙ୍କର ଆଇ କେଉଁଟା ଅଛି। ଦେଖନ୍ତୁ ଇଟା ଆଇ ଅଛି, ଫାର୍ଷ୍ଟ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତାପରେ ଦେଖନ୍ତୁ ଏଠି କେଉଁଟା ଆଉ କେଉଁଟା ସାଧା ଅଛି। ଆପଣଙ୍କ ମଦର, ଆପଣ ଜାଣିଥିବେ ମଦରଟା କିଏ ଲେଖିଥିଲେ? ମଦରଟା ଲେଖିଥିଲେ ଆପଣଙ୍କର ମ୍ୟାକ୍ସିମ୍ ଗୋର୍କି, ମାନେ ଏଟା ତ ଆପଣଙ୍କ। ତାପରେ ମଦର ଡି ଆସିବ କେତେ? ଡି ଆସିବ ଆପଣଙ୍କର ଭି। ଦେଖନ୍ତୁ ଡି ଆପଣଙ୍କର ଏଇଟା କଟିଗଲା ଆଉ ଏଇଟା କଟିଗଲା, ମାନେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ ଆମେ ଦେଖିବା ଗେଦରିଂ ଷ୍ଟ୍ରମ୍, ମାନେ ମେନ୍ କାମ୍ପ ବି ଦେଖିବା, ଗେଦରିଂ ଷ୍ଟ୍ରମ୍ ବି ଦେଖିବା। ଗେଦରିଂ ଷ୍ଟ୍ରମ୍ କିଏ ଲେଖିଥିଲେ? ଗେଦରିଂ ଷ୍ଟ୍ରମ୍ ଆପଣ ଲେଖିଥିଲେ ୱିନଷ୍ଟନ୍ ଚର୍ଚିଲ୍, ମାନେ ଏଟା ଆପଣଙ୍କ ବିଟା ହେଇଯିବ ଭି ଆଇ। ଦେଖନ୍ତୁ ବିଟା ଭି ଆଇ କେଉଁଠି ଅଛି? ଏଟା ମଧ୍ୟ ବି I V I ଅଛି, ଏଟା ମଧ୍ୟ ବି I V I ଅଛି, ମାନେ ଏ ଦୁଇଟା ପୁଣି ଦେଖିବା। ତାପରେ ଦେଖନ୍ତୁ ଦେଇଛି ମେନ୍ କାମ୍ପ। ମେନ୍ କାମ୍ପ କିଏ ଲେଖିଥିଲେ? ମେନ୍ କାମ୍ପ ଲେଖିଥିଲେ ଆପଣଙ୍କର ଏଡଲ୍ଫ ହିଟଲର। ମେନ୍ କାମ୍ପ ଲେଖିଥିଲେ ଏଡଲ୍ଫ ହିଟଲର, ମାନେ ସିଟା ହେବ ସେକେଣ୍ଡ, ମାନେ ସିଟା ଦେଖନ୍ତୁ ସେକେଣ୍ଡ, ମାନେ ଆନ୍ସର୍ ହେଇଯିବ ଆପଣଙ୍କ ବି ହେଉଛି ରାଇଟ୍ ଆନ୍ସର୍, ବି ହେଉଛି right answer. Match is the Jyotirlings in column A, their location in column B and select the correct answer set from the table given below. ଦେଖନ୍ତୁ ଏଠି ଜ୍ୟୋତିର୍ଲିଙ୍ଗ ଦେଇଛି, ଆପଣଙ୍କର ଶିବ ମନ୍ଦିର ଦେଇଛି, ଠିକ୍ ଅଛି। କେଉଁଟା କେଉଁ ଜାଗାରେ ଅଛି ସେ କହିଛି ଆପଣଙ୍କୁ। ଦେଖନ୍ତୁ ଆପଣଙ୍କ ବୈଦ୍ୟନାଥଟା କେଉଁଠି ଅଛି? ଏଇଟା ଦେବଗଡ଼ରେ ଅଛି, ମନେ ରଖନ୍ତୁ ଦେବଗଡ଼ରେ ଅଛି ବୈଦ୍ୟନାଥ। ସେକେଣ୍ଡ ହେଉଛି ଘୃଷ୍ଣେଶ୍ୱର। ଘୃଷ୍ଣେଶ୍ୱର କେଉଁଠି ଅଛି? ଏଟା ଅଛି ଆପଣ କେଉଁଠି? ଏଟା ହେଉଛି ଆପଣ ଏଲୋରାରେ ଅଛି, ଏଲୋରାରେ ଅଛି, ଔରଙ୍ଗାବାଦର ଏଲୋରାରେ ଅଛି। ନେକ୍ସଟ ହେଉଛି ମହାକାଲେଶ୍ୱର। ମହାକାଲେଶ୍ୱର କେଉଁଠି ଅଛି? ଏଟା ଅଛି ଉଜ୍ଜୟିନୀରେ, ଉଜ୍ଜୟିନୀରେ ଅଛି। ଆଉ ଉଜ୍ଜୟିନୀ କେଉଁଠି ଅଛି? ଏଟା ଉଜ୍ଜୟିନୀ ହେଉଛି ଆପଣଙ୍କର ମଧ୍ୟପ୍ରଦେଶରେ, ଉଜ୍ଜୟିନୀ ମଧ୍ୟପ୍ରଦେଶ। ତାପରେ ଅଛି ମାଲିକାର୍ଜୁନ କେଉଁଠି ଅଛି? ମାଲିକାର୍ଜୁନ ଅଛି ଆପଣଙ୍କର କେଉଁଠି? ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ, ଶ୍ରୀଶୈଲମ ଅଛି ଆନ୍ଧ୍ରପ୍ରଦେଶରେ। ତାପରେ ଅଛି ତ୍ରିଅମ୍ବକେଶ୍ୱରମ, ତ୍ରିଅମ୍ବକେଶ୍ୱର, ଏଇଟା କେଉଁଠି ଅଛି? ମାନ୍ଧାତା। ମାନ୍ଧାତା କେଉଁଠି ଅଛି? ଏଇଟା ଅଛି ଆପଣଙ୍କ ଉତ୍ତରପ୍ରଦେଶରେ। ଆନ୍ସର୍ କ'ଣ ହେବ? I, second I. ତାପରେ ଆସିବ ଆପଣ ଉଜ୍ଜୟିନୀ VI। ଆନ୍ସର୍ କ'ଣ ହେବ ଆପଣଙ୍କ? ଆନ୍ସର୍ କ'ଣ ହେବ? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର, ଦେଖନ୍ତୁ, ଫାର୍ଷ୍ଟ ଆସିବ କ'ଣ? ବୈଦ୍ୟନାଥ। ଆନ୍ସର୍ କ'ଣ ଆସିବ? ବୈଦ୍ୟନାଥ ଆସିବ କ'ଣ? ବୈଦ୍ୟନାଥ ଆସିବ ଆପଣଙ୍କର ଏ ଆସିଯିବ, ବୈଦ୍ୟନାଥ ଏ ଆସିବ, ମାନେ ଆଇ ଆସିବ, ଆଇ। ତାପରେ ଆସିବ ବୈଦ୍ୟନାଥ ଆଇ ଆସିଲା, ଘୃଷ୍ଣେଶ୍ୱର ଦୁଇ ଆସିଲା, ମାନେ ଦୁଇ ଆସିଲା। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ସି ହେଉଛି ରାଇଟ୍ ଆନ୍ସର୍, ସି ହେଉଛି right answer. Next question, 71 number question, consider the following statement. The Union Council of Minister exercise the real executive power of the Union. Of the executive power of the Union is vested in the Prime Minister of India. ଏଟା ଆପଣଙ୍କର ସି ହେଇପାରେ ରାଇଟ୍ ଆନ୍ସର୍, ସି ହେଇପାରେ ରାଇଟ୍ ଆନ୍ସର୍। ତାପରେ next question, with reference to Bal Gangadhar Tilak, consider the following statement. କୋଉଟା ୟୁଜୁଆଲି ସତ ଘଟଣା? ଦେଖନ୍ତୁ, ଏଇ ଦୁଇଟା ଯାକ ସତ ଘଟଣା। ଆପଣଙ୍କର ଯେଉଁ କେଶରୀ ମହା ଲେଖିଥିଲେ କିଏ? ଏଇଟା ଲେଖିଥିଲେ ଆପଣଙ୍କର ଯେଉଁ ବାଲ ଗଙ୍ଗାଧର ତିଲକ। ଆଉ ଇଏ ମଧ୍ୟ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲ ମଧ୍ୟ ଇଏ ତିଆରି କରିଥିଲେ, ସେଥିପାଇଁ ଆରମ୍ଭ କରିଥିଲେ। ସେଥିପାଇଁ ଆନ୍ସର୍ ହେବ ଆପଣଙ୍କର C, both 1 and 2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦ ବାନାର୍ଜୀ, ଓଏସସି ବାନାର୍ଜୀ। ଫାର୍ଷ୍ଟଟା କାଟିଦେଲେ ସବୁ ଯାକ ଆନ୍ସର୍ ଠିକ୍ ହେବ। ମିରତ ଉଲ୍ ଆକବର, ଭଏସ୍ ଅଫ୍ ଇଣ୍ଡିଆ ଆଉ ମରାଠା, ଏଇ ସବୁ ଯାକ ଆନ୍ସର୍ ଠିକ୍ ହେବ। ଖାଲି ଫାର୍ଷ୍ଟ ଆପଣ କାଟିଦେବେ, ମାନେ 2, 3, 4 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, 74 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Consider the following statement with the reference to Brahmo Samaj. ବ୍ରହ୍ମ ସମାଜକୁ ନେଇ କେଉଁଟା ସତ ଘଟଣା? ବ୍ରହ୍ମ ସମାଜ ନେଇ କେଉଁଟା ସତ ଘଟଣା? Raja Rammohan Roy form Brahmo Samaj 1828। ଏଟା ଆପଣଙ୍କ 20 ଅଗଷ୍ଟ 1828 ମସିହାରେ ତିଆରି ହେଇଥିଲା ବ୍ରହ୍ମ ସମାଜ, ଯିଏକି ରାଜା ରାମମୋହନ ରାୟ ତିଆରି କରିଥିଲେ। The Brahmo Samaj does not believe authority of Vedas, ଏଟା ଠିକ୍ ଅଛି। The Brahmo Samaj was influenced by Islam and Christian, ଏଟା ମଧ୍ୟ ଠିକ୍ ଅଛି। ଆନ୍ସର୍ ହେଉଛି ଆପଣ 1, 2 and 3। Answer ହେଉଛି 1, 2 and 3. Next question ଦେଖନ୍ତୁ, consider the following statement regarding to social reformer Dayananda Saraswati. Dayananda Saraswati କୋଉଟା ସତ୍ୟ ଘଟଣା ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା? ଦେଖନ୍ତୁ, he founded Arya Samaj. Arya Samaj ତ ଫାଉଣ୍ଡ କରିଥିଲେ କିଏ? ଦୟାନନ୍ଦ ସରସ୍ୱତୀ, ଏଇଟା ଠିକ୍ ଅଛି। ଆଉ Dayananda Saraswati views are publish Satyarth Prakash, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆପଣଙ୍କ ଯେଉଁ ଅଛି 3 ନମ୍ବରଟା, ଏଇଟା ମୁଁ କହିପାରିବିନି ଏଇଟା କେଉଁଟା ଆନ୍ସର୍ ହେବ। ସେଥିପାଇଁ ଆନ୍ସର୍ 1 ଆଉ 2 ତ କନଫର୍ମ ଅଛି, 1, 2 ଓନ୍ଲି, ତାପରେ 2, 3 ଓନ୍ଲି, ତାପରେ ଦେଇଛି ଆପଣଙ୍କର 1, 2, 3, ମାନେ ଆନ୍ସର୍ ହେବ ଆପଣଙ୍କର 1, 2, 3 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କାହିଁକି ଆପଣ ଦୟାନନ୍ଦ ଭ୍ୟୁଜ୍ ୱେର୍ ପବ୍ଲିଶ ସତ୍ୟାର୍ଥ ପ୍ରକାଶ, ମାନେ ଆନ୍ସର୍ ହେବ D, 1, 2 and 3। ଷଷ୍ଠ ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The INC was established during the tenure of Lord Dufferin, ଏଇଟା ଠିକ୍ ଅଛି। ଠିକ୍ ଅଛି। ୟାଙ୍କ ମସିହାରେ 1885 ମସିହାରେ INC, Indian National Congress ତିଆରି ହେଇଥିଲା। The aim of the INC promote national unity among national leaders. ଆଉ ଦେଇଛି other objective of the INC establishment was to organize mass movement against economics exploitation of the hands of the British. ତାପରେ ଦେଖନ୍ତୁ, ଏଇଟା ଆନ୍ସର୍ କ'ଣ ହେବ? ଆକ୍ଚୁଆଲି ଆନ୍ସର୍ ମୁଁ